ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସୁନ୍ଦର ବିଷୟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବା ବହୁତ ଜରୁରୀ। ସେଥିପାଇଁ ମୁଁ ଭିଡ଼ିଓଟିକୁ ବହୁତ ଆଗରୁ ବନେଇଲି। ମୋର ଆଉ ଟିକେ ଆଗରୁ ବନେଇବାର ଥିଲା, ବଟ୍ ମୁଁ ଆପଣଙ୍କୁ ଯେହେତୁ ସଚେତନ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଗରୁ ଜଣାଇଦେବାଟା ଠିକ୍ ଭାବିଲି। ତ ବର୍ତ୍ତମାନ ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ଖରାପ ଖବର, ଯେଉଁଟାକି ଆପଣଙ୍କୁ ଗୋଟେ ଖରାପ ସମୟ ଆସୁଛି। ମୁଁ ଆପଣଙ୍କୁ ସଚେତନ କରିଦେବାକୁ ଚାହୁଁଛି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ମୁଁ ମୋ ନମ୍ବର ଦେଇଛି, ସେମାନେ ମୋତେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ, ସେମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ। ବୁଝିପାରିଲେ? ଏବେ ଆସନ୍ତୁ ବିଷୟ ଟପିକ୍ ଉପରକୁ। ମୁଁ ଆପଣଙ୍କୁ ଯେଉଁଟା କହିବାକୁ ଆସିଛି, ଆପଣଙ୍କର ଏ ବର୍ଷ, ଆପଣଙ୍କର ଏଇଟା ଫେବୃଆରୀ ମାସ ଚାଲିଛି, ଫେବୃଆରୀ 23 ପାଖରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ପୃଥିବୀ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ କୌଣସି ବି ଭଲ ଖବର ନାହିଁ। ବହୁତ ଖରାପ ଖବର ଅଛି, ବହୁତ ଖରାପ ସମୟ ଅଛି। ତେଣୁ ଆପଣମାନେ ଟିକେ ସଚେତନ ରହିବା ପାଇଁ ଆପଣଙ୍କୁ ଅନୁରୋଧ। କ'ଣ ଖରାପ ସମୟ ଆସିଛି, କ'ଣ ହେଇପାରେ ବା କ'ଣ ସମ୍ଭାବନା ରହିଛି ନା, ଆପଣଙ୍କର ଫାଷ୍ଟ ହେଲା, ଆପଣଙ୍କର ଫାଷ୍ଟ ଅଛି ସାଇବର ଆଟାକ୍ ହେବାର ଚାନ୍ସେସ୍ ବହୁତ ଅଛି, ଯୋଉଟାକି ଆପଣମାନେ ନିଜେ ଯୋଉ ଆପଣଙ୍କର ସବୁ ସାଇଟ୍ରେ ଅଛନ୍ତି ବା ଯୋଉ ଆପଣଙ୍କର Instagram, Facebook, everything, each and everything ଆପଣଙ୍କର ଯାହା ବି ୟୁଜ୍ କରୁଛନ୍ତି, ଫୋନ୍ ପେ, ଗୁଗୁଲ ପେ ବା ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂ, ଏସବୁ ଜିନିଷରେ ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ସାଇବର ଆଟାକ୍ ହେବାର ଅନେକ ଚାନ୍ସେସ୍ ରହିଛି। ଆଉ ଷ୍ଟକ୍ ମାର୍କେଟ କ୍ରାସ୍ କରିଯିବାର ଅନେକ ଚାନ୍ସେସ୍ ରହିଛି, ଯୋଉଟାକି ମୁଁ ଆପଣଙ୍କୁ କହିଦେଉଛି। ଷ୍ଟକ୍ ମାନେ ଯେଉଁମାନେ କି ଆପଣ ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋର ସବୁଠୁ ବହୁତ ରିକ୍ୱେଷ୍ଟ, ସେମାନେ ବର୍ତ୍ତମାନ ଭାବି ଚିନ୍ତିକି ସେୟାର ମାର୍କେଟରେ ପଇସା ଲଗାନ୍ତୁ ବା ନଚେତ ଲଗାନ୍ତୁ ନାହିଁ। ନଚେତ ସେମାନଙ୍କ ପାଇଁ ଅନେକ ଏଇଟା ବହୁତ ଖରାପ ଖବର। ବୁଝିପାରିଲେ? ଆଉ ଗୋଟେ ଚାନ୍ସେସ୍ କ'ଣ ରହିଛି ନା, ବ୍ୟାଙ୍କିଂ କ୍ରାସ୍ କରିବାର ଚାନ୍ସେସ୍ ବି ରହିଛି। ବୁଝିପାରିଲେ? ବ୍ୟାଙ୍କିଂ ମାନେ ଯେତେ ପ୍ରକାର ଆପଣଙ୍କର ବ୍ୟାଙ୍କ ରହିଛି, କୌଣସି କିଛି ବ୍ୟାଙ୍କ ହୁଏତ ବନ୍ଦ ହୋଇଯାଇପାରେ ବା ବ୍ୟାଙ୍କ କ୍ରାସ୍ କରିଯାଇପାରେ। କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ପତ୍ର ମିଳିବ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ୟା ପାଇଁ ମୁଁ ଆପଣଙ୍କୁ ଆଗରୁ ସତର୍କ କରିଦେଉଛି। ବା ୱାର୍ଲଡ ୱାର ହବାର ବି ଚାନ୍ସେସ୍ ରହିଛି। ଏସବୁ ହେଲେ କ'ଣ ହୁଏ ନା, ମୁଁ ଆପଣଙ୍କୁ ସଚେତନ କାହିଁକି କରିଦେଲି ନା, ଷ୍ଟକ୍ ମାର୍କେଟରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଟିକେ କିଛି ସମୟ ପାଇଁ ରହିଯାଆନ୍ତୁ। ସେୟାର ମାର୍କେଟରେ ବର୍ତ୍ତମାନ ପଇସା ଲଗାନ୍ତୁ ନାହିଁ। ବୁଝିପାରିଲେ? ଆଉ କ'ଣ, ଆପଣଙ୍କୁ ଯେତେ ପାରିବେ ଆପଣ କେସ୍ ହାତରେ ରଖନ୍ତୁ। ଆପଣଙ୍କୁ ମୋର ଅନୁରୋଧ ଯେ ଆପଣ ଯେତେ ପାରିବେ ଆପଣଙ୍କୁ ଘରେ କେସ୍ ଆଣିକି ରଖନ୍ତୁ ବା କେସ୍ ଅଧିକା ଆପଣ ବର୍ତ୍ତମାନ ବ୍ୟାଙ୍କରେ ରଖନ୍ତୁ ନାହିଁ। କିଛି ପଇସା ଆପଣଙ୍କୁ ଘରେ, ଯେମିତିକି ଆପଣ କିଛି ଦିନ ଚଳିପାରିବେ, ଆପଣ 2-3 ମାସ ଯେମିତି ସର୍ଭାଇଭ କରିପାରିବେ, ସେଇଭଳିଆ ଆପଣ ପଇସା ଆଣିକି ପାଖରେ ରଖନ୍ତୁ। ଆଉ ଗୋଟେ କ'ଣ ନା, ବେସିକ୍ ଚିଜ୍, ଯୋଉଟାକି ଆପଣଙ୍କର ଘରେ ଯୋଉ ବେସିକ୍ ନିଡ୍, ଯୋଉଟାକି ଅଟା, ଡାଲି, ଚାଉଳ, ମାନେ ସବୁ ଜିନିଷ ଆପଣ ଆଣିକି ଷ୍ଟକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କହୁନି, ବଟ୍ କିଛି ବେସିକ୍ ଯୋଉଟାକି ନିହାତି ନିଡ୍, ବିଶେଷ କରି ମେଡିସିନ ଆପଣଙ୍କର ରହିଛି ବା ଅନ୍ୟ କିଛି ଯୋଉ ଜିନିଷ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦରକାର, ଯୋଉ ଜିନିଷ କି ଆପଣ ଏଇ କରୋନା ଟାଇମରେ ଜାଣିଥିବେ, ବହୁତ କିଛି ଜିନିଷ ଆପଣଙ୍କୁ କିଣିବା ଆଣିବା ପାଇଁ ବହୁତ ପ୍ରୋବ୍ଲେମ ହେଲା, ଯୋଉଟାକି ଆପଣ ଫେସ୍ କଲେ। ତା ପାଇଁ ସେଇ ଭଳିଆ କିଛି ସିଚୁଏସନ୍ ଆସିବ, ସେଥିପାଇଁ ଆସିପାରେ ବୋଲି ମୁଁ ଆପଣଙ୍କୁ କହିଦେଉଛି। ତେଣୁ ଆପଣ ସେ ଜିନିଷ ସବୁ ବେସିକ୍ ନିଡ୍ସ ଗୁଡ଼ାକୁ ଆପଣ ଆଣିକି ନିଜ ପାଖରେ ରଖିଦିଅନ୍ତୁ। ବୁଝିପାରିଲେ? ଏବେ ଆସନ୍ତୁ ଆଉ କ'ଣ ନା, ଯଦି ଆପଣଙ୍କର ଦେଖନ୍ତୁ ବା ସାଇବର ଆଟାକ୍ ହେଉଛି ବା କିଛି ହେଉଛି, ସେଥିରେ ମଧ୍ୟ ଆପଣଙ୍କର ମାନେ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର କେସ୍ ପାଇଁ, ମାନେ ଏଇ ଯେଉଁ ଆପଣଙ୍କର ପଇସା ପାଇଁ ପ୍ରୋବ୍ଲେମ ହେଇପାରେ। ତେଣୁ ଆପଣଙ୍କୁ ପାଖରେ କିଛି କେସ୍ ରଖିବାଟା ଆପଣଙ୍କ ପାଇଁ ସୁବିଧା। ଆଉ କ'ଣ ନା, ଏସବୁ କାହିଁକି, କ'ଣ ପାଇଁ ହେଉଛି, କ'ଣ ପାଇଁ ଏଟା ହେଉଛି, ଏସବୁ କାହିଁକି ହବ ସାର୍? ଆପଣ ଯେଉଁ ଏତେ ଖବର ଦେଲେ, ଆପଣ ପଚାରିବେ ଯେ ସାର୍, ଆପଣ ଏତେ ଯେଉଁ ଖବର ଦେଲେ, ଆପଣ ଏଥିରେ କ୍ୱେଶ୍ଚନ୍ ଆସିବ ଯେ କ'ଣ ପାଇଁ ଏସବୁ କାହିଁକି ହବ ନା, କ'ଣ ହେଲା, ଏମିତି କିଛି କ'ଣ ହେଲା ଯେ ହେଇପାରିବ? ମୁଁ କୌଣସି ଆଜ୍ଞା ଦେଶ ଦୁନିଆ ଖବର ଆପଣଙ୍କୁ ଦଉନି ବା ଦବାକୁ ଚାହୁଁନି।
ଆଉ ସେ ବିଷୟରେ ମୁଁ ଆପଣଙ୍କୁ କହୁନି। ମୁଁ ଆଷ୍ଟ୍ରୋଲୋଜି ହିସାବରେ ଯେଉଁ ଜିନିଷଟା ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରେ ସବୁଦିନ ପାଇଁ, ଆଜି ମଧ୍ୟ ସେଇ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛି, ଯେଉଁଟାକି ବର୍ତ୍ତମାନ ଗୋଟେ ଏମିତି ସଂଯୋଗ ହେବାକୁ ଯାଉଛି, ଯେଉଁଟାକି ବହୁତ ବର୍ଷ ପରେ ଆପଣମାନଙ୍କୁ ଦେଖାଯାଏ। ମାନେ ବହୁତ ବର୍ଷ ଆଗରୁ ଏମିତି ସଂଯୋଗ ହେଇଥିଲା, ଯେଉଁଟାକି ଏବେ ସଂଯୋଗ ଗୋଟେ ହେବାକୁ ଯାଉଛି। ବୁଝିପାରିଲେ? ଯେମିତିକି ନର୍ମାଲି ଦେଖନ୍ତୁ, ସବୁ ପ୍ଲାନେଟ କ'ଣ ନା ନିଜ ନିଜ ଟାଇମିଂରେ ଚାଲିଥାନ୍ତି। ଗୋଟେ ଗୋଟେ ନିଜ ନିଜ ଟାଇମିଂ ରହିଛି, ବୁଝିପାରିଲେ? ସେ ଟାଇମିଂରେ ଚାଲିଥାନ୍ତି। କିଛି କ'ଣ କରନ୍ତି ନା, ଏହି ସମୟରେ କିଛି ଗ୍ରହ କ'ଣ କରନ୍ତି ନା, ମାନେ ଟାଇମିଂରେ ଚାଲୁଚଲୁ ଗୋଟେ ଜାଗାରେ କ'ଣ ହଉଛି ନା, ଏଇ ବର୍ତ୍ତମାନ ଟାଇମ୍ ଯୋଉ ଆସୁଛି, ଗୋଟେ ଜାଗାରେ ରହିକି ଇଫେକ୍ଟିଭ କରୁଛନ୍ତି। ବୁଝିପାରିଲେ ନା? ଗୋଟେ ଜାଗାରେ ଯାଇକି ଇଫେକ୍ଟିଭ ହେଉଛନ୍ତି। ତ ତାର ପ୍ରୋବ୍ଲେମ କ'ଣ ହବ ନା, ବର୍ତ୍ତମାନ ଦେଖନ୍ତୁ, କୁମ୍ଭ ରାଶିରେ ପ୍ରଥମରୁ ଯାଇକି ରାହୁ ବସିଛନ୍ତି। ବୁଝିପାରିଲେ? ଆଉ ରାହୁ କୋଉଠି ଅଛନ୍ତି ବର୍ତ୍ତମାନ ନା, ଶତତାରକା ନକ୍ଷତ୍ରରେ, ଯୋଉଟା କି ସପ୍ତଭିଷା ନକ୍ଷତ୍ର ଆମେ କହିଥାଉ ଆଷ୍ଟ୍ରୋଲୋଜିରେ, ସେଠି ରାହୁ ଅଛନ୍ତି। ତ କୁମ୍ଭ ରାଶିରେ ରାହୁ ଅଛନ୍ତି, ସେଟାକୁ ମଙ୍ଗଳ ଆସୁଛି, ମଙ୍ଗଳକୁ ଆସୁଛନ୍ତି ଏଗ୍ରେସିଭ ହେଇକି। ବୁଝିପାରିଲେ? ତ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଯୋଉଟା କି ୱାରର ମାନେ ଚାନ୍ସେସ୍, ଯୋଉଟା କି ମାନେ ଟେରରିଷ୍ଟ ଆଟାକ୍, ୱାର, ଏସବୁ ଜିନିଷ ନେଇକି ତ ଗୋଟେ ହୁଏ। ତ ଏସବୁ ଚାନ୍ସେସ୍ ରହିଛି। ତ ତାପରେ କ'ଣ ହଉଛି ନା, ଆପଣଙ୍କର ଶୁକ୍ର, ଯୋଉ ଶୁକ୍ର ହଉଛି, ସିଏ ଆପଣଙ୍କର 22 ମାର୍ଚ୍ଚରୁ ଆସିଯାଉଛି। 22 ମାର୍ଚ୍ଚରୁ ଆସୁଛି କୋଉଠିକି ନା ସେଇ ଜାଗାକୁ ଆସୁଛି। ପୁଣି ତାପରେ ପରେ କ'ଣ ହଉଛି ନା, 10 ମାର୍ଚ୍ଚ ବେଳକୁ ବୁଧ ଆସିକି ରହିଯାଉଛନ୍ତି ସେତିକି ହେଲା। ତାପରେ କ'ଣ ହଉଛି ନା, ଚନ୍ଦ୍ର ମଧ୍ୟ ତାପରେ ପରେ 17 ମାର୍ଚ୍ଚକୁ ଆସିକି ଏଠାକୁ ପହଞ୍ଚିଯିବେ। ତେଣୁ ଯଦି ଏଇ ତିନୋଟି କ'ଣ ହୁଏ ନା, କୁମ୍ଭ ରାଶି ହଉଛି କ'ଣ ବରୁଣ ଦେବତାଙ୍କର ଗୋଟେ ଦ୍ୱାରା ଶାସିତ ହେଇଥାଏ। ମାନେ ବରୁଣ ଦେବତା ହେଲେ, ବରୁଣ ଦେବତାଙ୍କ ଦ୍ୱାରା ଯଦି ଶାସିତ ହଉଛି, ଏଥିରେ କ'ଣ ହୁଏ ନା, ଏୟାର ହେଇଯାଏ। ଏୟାର ହବା ଦ୍ୱାରା ଏଇଟା କ'ଣ ହୁଏ ନା, ଏଇଠି ପ୍ରୋବ୍ଲେମ କ'ଣ ହୁଏ ନା, ଏସବୁ ଜିନିଷ ଗୋଟେ ଜାଗାରେ ସଂଯୋଗ ହେବା ଦ୍ୱାରା ଗୋଟେ କୌଣସି କିଛି ଆପଣଙ୍କୁ ଯୋଉଟାକି ମୁଁ କହୁଛି, ଏଇଟା ଗୋଟେ ପୃଥିବୀ ପାଇଁ ଭଲ ସଂଯୋଗ ସୃଷ୍ଟି ନୁହଁ, ଯୋଉଟାକି ଆପଣଙ୍କୁ ପ୍ରୋବ୍ଲେମ କରିପାରେ, ଆପଣଙ୍କୁ ଆପଣଙ୍କ ଲାଇଫରେ ଇଫେକ୍ଟ କରିପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସଚେତନ ହେଇଯାଆନ୍ତୁ, ନିଜକୁ ସଚେତନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ତେଣୁ ଏ ସମୟ ଏ ଆଉ ଏ ସମୟରେ ଟିକେ ସାବଧାନ ରୁହନ୍ତୁ, ଆଉ କିଛି ନୁହଁ। ଯଦି ଆପଣଙ୍କର ଏଇ ଟାଇମଟା କ୍ରାସ୍ ମାନେ କ୍ଲିୟର ହେଇଗଲା ପରେ ଆପଣ ପୁଣି ନର୍ମାଲି ସବୁ କିଛି ଠିକ୍ ହେଇଯିବ। ତେଣୁ ଏଇ ସବୁ ଟାଇମ୍ ପାଇଁ ଟିକେ ସାବଧାନ ରହିଯାଆନ୍ତୁ, ଆଉ କିଛି ନୁହଁ। ବାଟ୍ ତ ମୁଁ ଚାହୁଁଛି କ'ଣ ନା, ଆପଣମାନେ ଯଦି କିଛି ପ୍ରୋବ୍ଲେମ ଆଗକୁ ରହିବାକୁ ଯାଉଛି, ତ ତାର କେମିତି ଆପଣଙ୍କ ପାଖରେ ଆଗରୁ ସମାଧାନ ପହଞ୍ଚିଯାଉ। ତ ଏଇ ସବୁ ମୋର ଏଇ ଭିଡ଼ିଓଟିକୁ ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ଯାଇକି ପହଞ୍ଚି ପାରିବ। ନିଶ୍ଚିତ ଭାବରେ ସମସ୍ତେ ଏ ଜିନିଷ ଜାଣିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ,